ଜୟ ଜଗନ୍ନାଥ ଭାଇମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ତ ନିଶ୍ଚୟ ଜାଣିସାରିବେଣି। ଆଉ ଆଜିର ଭିଡ଼ିଓଟି ହେଉଛି କେବଳ ବାଇକ୍ ଚାଳକଙ୍କ ପାଇଁ, ଯେଉଁମାନେ କି ବାଇକ୍ ଚଲେଇବା ଜାଣିନାହାନ୍ତି ଆଉ ବାଇକ୍କୁ କିପରି ପ୍ରଥମେ ଚଲେଇବେ, ବାସ୍ କେବଳ ଚାରିଟା ଟିପ୍ସରେ ଆପଣମାନଙ୍କୁ ଭଲ ଭାବରେ ବାଇକ୍ କିପରି ଚଲେଇବେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆପଣମାନେ ତ ନିଶ୍ଚୟ ପଚାରିବେ, ଭାଇ, ଟ୍ରକ୍ ଭିଡ଼ିଓ ବନଉ ବନଉ ହଠାତ୍ ବାଇକ୍ ଭିଡ଼ିଓ ବନାଇବା ପାଇଁ କ'ଣ ଆବଶ୍ୟକ ପଡ଼ିଲା? ଏକ ସ୍ୱତନ୍ତ୍ର କାରଣ ଅଛି, ଯାହାକି ମୋ ଜୀବନରେ ଘଟିଥିଲା, ତାହା କୌଣସି କାହା ଜୀବନରେ ବି ଘଟିନଥିବ। ମୋ ବାଇକ୍ ଚଲା ଜୀବନର କାହାଣୀ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯିବ। ମୁଁ କିଛି ଜୀବନର କାହାଣୀ ଏମିତି କିଛି ଘଟିଥିଲା ଆପଣଙ୍କ ସାମ୍ନାରେ କହୁଛି। ଯଦି କାହାଣୀଟି ଭଲ ନ ଲାଗିଲା, ତାହେଲେ 2 ମିନିଟ୍ ସ୍କିପ୍ କରିଦେବେ। ତାପରେ ଯାଇକି କିପରି ବାଇକ୍ ଚଲେଇବା, ତାପରେ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଯେତେବେଳେ ପ୍ରଥମେ ଟ୍ରକ୍ ଚଲେଇବା ଆରମ୍ଭ କରିଥିଲି ବା ଦୀର୍ଘ ଟ୍ରକ୍ ଚଲେଇବାର 4 ବର୍ଷ ପରେ ବି ମୁଁ ବାଇକ୍ ଚଲେଇବା ଜାଣିନଥିଲି। ଏମିତି ଦିନେ କ'ଣ ଘଟଣା ଘଟିଥିଲା, ଦିନେ ଖାଇବା ଟାଇମ୍ ହେଇଯାଇଥିଲା ଆଉ ମାଲିକ ତାଙ୍କ ନିଜ ବାଇକ୍ ଚାବି ମୋତେ ଦେଇଥିଲେ ହୋଟେଲରୁ ପାର୍ସଲ ଆଣିବା ପାଇଁ। ଆଉ ମୁଁ ଯେହେତୁ ବାଇକ୍ ଚଲା ଜାଣିନଥିଲି, ହୁଏତ ଯଦି ତାଙ୍କୁ କହିବି ମୋତେ ଟିକେ ନିଜକୁ ଖରାପ ଲାଗିବ, ସେଥିପାଇଁ ମୁଁ କିଛି ନ କହିକି ଚାବିଟି ମାଗି ନେଇକି ଆସିଥିଲି। କିନ୍ତୁ ଚାବିଟା ମାଗି ନେଇ ଆସିଲା ପରେ ମୁଁ ଚାରିଆଡ଼େ ଖୋଜି ବୁଲିଲି ଯେ କିଏ ଯଦି ମୋ ହାବୁଡ଼ରେ ଜୁଟି ଯାଆନ୍ତା, ମୋତେ ଟିକେ ନେଇକି ଯାଆନ୍ତା ହୋଟେଲକୁ ଖାଇବା ଆଣିବା ପାଇଁ। ଆଉ ବେଳା ଖରାପ ଥିଲା ସେତେବେଳେ, କେହି ବି ମୋ ହାବୁଡ଼ରେ ଆଉ କେହି ଜୁଟିଲେ ନାହିଁ। ଆଉ ଟାଇମ୍ ବି ବହୁତ ଅନେକ ହେଇଯାଇଥିଲା। ମୁଁ ତ ବାଇକ୍ ଚଲା ଜାଣିନି, କ'ଣ କରିବି? ଯଦି ପୁଣି ଯିବି ମାଲିକକୁ ଚାବି ଫେରିବା ପାଇଁ, ମୋତେ ବହୁତ ନିଜକୁ ଖରାପ ଲାଗିବ ମାଲିକ। ଆଉ ଶେଷରେ କ'ଣ କଲି, ବାଧ୍ୟ ହେଇକି ଭାବିଲି ଯଦି ଏ କଥାଟା ମାଲିକକୁ ନ ଜଣେଇବି, ତାହେଲେ ହୁଏତ ସମୟ ଆହୁରି ଅଧିକ ବଢ଼ିଯିବ। ସେଥିପାଇଁ ବାଧ୍ୟ ହେଇକି ଯାଇକି ମାଲିକଙ୍କୁ ଚାବି ଫେରେଇଲି। ଫେରିଲା ବେଳେ କହିଲି, ନାଇଁ ଆଜ୍ଞା, ମୁଁ ବାଇକ୍ ଚଲା ଜାଣିନି। ଆଉ ସେ ସେଇଠୁ ତାଙ୍କ ମନ ଖୋଲା ହୃଦୟରୁ ପୁରା ହସିବାରେ ଲାଗିଥିଲେ ଯେ ଭାବିଥିଲେ ଗୋଟେ ଟ୍ରକ୍ ଡ୍ରାଇଭର ବାଇକ୍ ଚଲେଇବା ଜାଣିନି। ସେଦିନ ଠାରୁ ମୁଁ ଚେଷ୍ଟା କଲି। କମ୍ପାନୀର ଗୋଟେ ପୁରୁଣା ଖଣ୍ଡିଆ ବାଇକ୍ ଥିଲା, ସେଠି ମୋର ବାଇକ୍ ଚଲା ମୁଁ ନିଜେ ନିଜେ ଶିଖିଥିଲି। ମୋ ବାଇକ୍ ଚଲେଇବାରେ ଗୁରୁ କେହି ନଥିଲେ। ମୁଁ ଟ୍ରକ୍ ଚଲେଇଥିଲି, ମୋର ଆପଣମାନଙ୍କୁ କହିଥିଲି ମୋର ଚାରିଟି ଗୁରୁ ଥିଲେ। ମୁଁ ବାଇକ୍ ଚଲେଇବା ଭିତରେ ମୋର କୌଣସି ଗୁରୁ ନଥିଲେ। ମୁଁ ଯେତେବେଳେ ଶିଖିଥିଲି, ବହୁତ ପଡ଼ି ଉଠିକି ଶିଖିଥିଲି, ଖଣ୍ଡିଆ ଖାବରା ହେଇ ଶିଖିଥିଲି। କିନ୍ତୁ ଆଜି ଆପଣମାନଙ୍କୁ କହିବି ପୁରା ପରଫେକ୍ଟ ବାଇକ୍ ଆପଣ କେମିତି ଚଲେଇବେ। ତାହେଲେ ଆସନ୍ତୁ ଯିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି, ଆପଣମାନେ ଯେତେବେଳେ ବି ବାଇକ୍ ଚଲେଇବା ଜାଣିନାହାନ୍ତି, ଆରମ୍ଭରୁ ଚଲାଉଛନ୍ତି, ପ୍ରଥମେ ଗୋଟେ କାମ କରିବେ ନା ବାଇକ୍କୁ ଚଲେଇ ଚଲେଇ ଧରିଯିବେ। ନିଜେ ଚାଲି ଚାଲି ଯିବେ ଆଉ ବାଇକ୍କୁ ଚଲେଇ ଚଲେଇ ଧରିଯିବେ। ଏପରି ମାନେ 50ରୁ 100 ମିଟର 2-4 ଥର କରିବେ। ଏପରି କରିବା ଦ୍ୱାରା କ'ଣ ହେବ କି ନା ବାଇକ୍ର ବାଲାନ୍ସଟା ଆପଣ ନିଜେ ନିଜେ କଣ୍ଟ୍ରୋଲ କରିପାରିବେ ବା ଜାଣିପାରିବେ, ଓଜନଟା ଜାଣିପାରିବେ ବାଇକ୍ର କେତେ ଅଛି। ତାପରେ ଯିବା 2 ନମ୍ବର ଷ୍ଟେପ୍। ବର୍ତ୍ତମାନ ମୋ ପାଖରେ ଅଛି ହୋଣ୍ଡା ଡ୍ରିମ୍ ୟୋଗା 110 ସିସିର ଇଞ୍ଜିନ୍। ଆପଣମାନେ ଦେଖିପାରୁଥିବେ ବାଇକ୍ରେ ତ କ୍ଲଚ୍, ବ୍ରେକ୍, ଆକ୍ସିଲେଟର ଏଗୁଡ଼ାକୁ କିଛି ମୋତେ କହିବା ପାଇଁ ପଡ଼ିବନି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ହେଉଛି ଚାବି। ଆଉ ନ୍ୟୁଟ୍ରାଲ୍ କଲା ମାନେ ଆର ଗୋଟେ ବତି ଜଳିବ, ଆପଣ ଜାଣିପାରିବେ ନ୍ୟୁଟ୍ରାଲ୍ ଅଛି କି ଗାଡ଼ି ଗିଅରରେ ଅଛି। ବାଇକ୍ର କୌଣସି ଗିଅର କାହାର ସମାନ ନଥାଏ। ଏ ଦେଖନ୍ତୁ ଆର ଗିଅର ଲିଭର। ଏ ଯେଉଁ ହୋଣ୍ଡା ଡ୍ରିମ୍, ହୋଣ୍ଡାର ଯେତେକ ଗିଅର ସବୁ ପଛକୁ ଥାଏ, ନ୍ୟୁଟ୍ରାଲ୍ ଆଗରେ ଥାଏ। ଆଉ କେତେ ଗୁଡ଼ିଏ ଗାଡ଼ିର ନ୍ୟୁଟ୍ରାଲ୍ ପଛକୁ, ଗିଅର ଆଗକୁ ଥାଏ। ଆଉ କେତେ ଗୁଡ଼ିଏ ଗାଡ଼ିର ତଳକୁ ଗୋଟିଏ ନ୍ୟୁଟ୍ରାଲ୍ ଆଉ ଉପରକୁ ସବୁ ଗିଅର ଥାଏ। ଏମିତି ଅଲଗା ଅଲଗା ପ୍ରକାର ସବୁ ଗିଅର ସିଷ୍ଟମ୍ ଥାଏ। ସେଥିପାଇଁ ଗିଅର ବିଷୟରେ ତ କିଛି କହିହେବନି। ଆପଣ ଯେତେବେଳେ ଯେକୌଣସି ଗାଡ଼ି ଶିଖିବେ, ପ୍ରଥମେ ଗିଅର ବିଷୟରେ ଜାଣିବେ, ଗିଅର ଟିପ୍ସ ବିଷୟରେ ଆଗ ଜାଣିବେ, ତାପରେ ଯାଇକି ଗାଡ଼ି ଚଲାଇବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣ ଏମିତି ଗୋଟେ ଜାଗା ବାଛନ୍ତୁ, ଯେମିତିକି ଆଗକୁ ଟିକେ ହାଲକା ଗଡ଼ାଣିଆ ଥିବ। ଆଉ ସେଠି ଗାଡ଼ି ରଖିକି ଆପଣ ପ୍ରଥମେ 1 ନମ୍ବର ଗିଅର ଲଗେଇକି କ୍ଲଚକୁ ହାଲକା ହାଲକା ପ୍ରେସ୍ କରନ୍ତୁ ଆଉ ଆଗ ବ୍ରେକ୍ ଆସ୍ତେ ଆସ୍ତେ ଛାଡ଼ନ୍ତୁ। ଏହିପରି କରିବା ଦ୍ୱାରା ଗାଡ଼ିଟି ଆସ୍ତେ ଆସ୍ତେ ଆଗକୁ ଗଡ଼ିବ। ଆଉ ଗୋଡ଼ର ବାଲା ଦୁଇଟା ଗୋଡ଼ ଉପରକୁ ଟେକିବେ ନାହିଁ କି ଗୋଡ଼ରେ ବି ଜମା ବ୍ରେକ୍ ମାରିବା ପାଇଁ ଚେଷ୍ଟା କରିବେନି। ଯେପର୍ଯ୍ୟନ୍ତ ଆମର ହ୍ୟାଣ୍ଡେଲ୍ ବାଲାନ୍ସ ନ ହେଇଛି, ଆଗ ବ୍ରେକ୍ରେ ବ୍ରେକ୍ ମାରି ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିବେ। ଏପରି 4ରୁ 5 ଥର କଲା ମାନେ ଆପଣଙ୍କର ହ୍ୟାଣ୍ଡେଲ୍ ବାଲାନ୍ସ ଅଟୋମେଟିକ୍ ବାଲାନ୍ସ ହେଇଯିବ। ଦେଖନ୍ତୁ, ମୁଁ କିପରି ଧୀରେ ଧୀରେ ଗଡ଼ାଣିଆ ରାସ୍ତାରୁ ଗଡ଼େଇ ଗଡ଼େଇ ଗାଡ଼ିଟିକୁ ନେଇକି ଆସିଲି ଷ୍ଟାର୍ଟ ନ କରିକି। ମୁଁ ଏଇଠି 1 ନମ୍ବର ଗିଅର ଲଗେଇବା ପାଇଁ କାହିଁକି କହିଲି ନା, 1 ନମ୍ବର ଗିଅର ଲଗେଇକି ଯଦି ଗଡ଼ାଣିଆ ରାସ୍ତାରେ ଗାଡ଼ିଟି ଗଡ଼େ, କ୍ଲଚ୍ ଛାଡ଼ିଦେଲେ ବି ଗାଡ଼ିଟି ଷ୍ଟାର୍ଟ ହୁଏ ନାହିଁ। ଯଦି 2 ନମ୍ବର, 3 ନମ୍ବର ଗିଅର ଲଗେଇବେ, ତାହେଲେ ଗାଡ଼ିଟି ଷ୍ଟାର୍ଟ ହେଇଯିବାର ସମ୍ଭାବନା ଅଛି। ଏହିପରି 2-4 ଥର ହେଲା ପରେ ତାପରେ କ'ଣ କରିବେ? ପ୍ରଥମେ ଷ୍ଟାର୍ଟ ମାରିକି 1 ନମ୍ବର ଗିଅର ଲଗେଇବେ ଆଉ ଧୀରେ ଧୀରେ ଆସିବା ପାଇଁ, ସ୍ଲୋ ମୋସନରେ ଆସିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଗାଡ଼ିକୁ ସ୍ଲୋ ମୋସନରେ ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ସ୍ଲୋ ମୋସନରେ ଚଲେଇଲେ କ'ଣ ହେବ କି ଆପଣ ବଜାର ସହର ଜାଗାରେ ବା ହମ୍ପସ ଜାଗାରେ ଗାଡ଼ି ଚଲାଇବା ପାଇଁ ଆପଣଙ୍କୁ ଅସୁବିଧା ହେବନି। ଆପଣ ସ୍ଲୋ ମୋସନରେ ଚେଷ୍ଟା କଲେ ଅଟୋମେଟିକ୍ ଆପଣଙ୍କ ସ୍ପିଡ଼ ନିଜେ ନିଜେ ଚଲାଇ ପାରିବେ। ଏଥିରେ ଆପଣଙ୍କୁ ଶିଖିବା ବି ଦରକାର ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର।